ଯେଉଁ ପ୍ରାର୍ଥୀ ଟିକେ ତାର ଷ୍ଟ୍ରାଟେଜିକାଲି ତାର କାର୍ଡ଼ ଖେଳିବ, ସେଇଠି ଜିତିବାର ସମ୍ଭାବନା ଅଛି। ତ ବାଲେଶ୍ୱରବାସୀ ବର୍ତ୍ତମାନ ଗୋଟେ ଆମେ କହିପାରିବା କାହାକୁ ସେମାନେ ଦେବେ ଚିନ୍ତା କରୁଛନ୍ତି। ଆମେ କାହାର ପଲା ଭାରି ଅଛି, କାହାର ପଲା ଭାରି ନାହିଁ, ଅନ୍ୟମାନଙ୍କ ଭଳି କହିପାରିବାନି। ଦେଖନ୍ତୁ, ବାଲେଶ୍ୱରରେ ବର୍ତ୍ତମାନ ଗୋଟେ ଅଭୂତପୂର୍ବ ପରିସ୍ଥିତି ସେଠି ସୃଷ୍ଟି ହେଇଛି ଯେ ସେଠୁ ଗୋଟେ ତିନି କୋଣିଆ କଣ୍ଟେଷ୍ଟ, ତ୍ରିକୋଣୀୟ କଣ୍ଟେଷ୍ଟ, ଭଲ ତ୍ରିକୋଣୀୟ କଣ୍ଟେଷ୍ଟ ହେବ, ଯେଉଁଟାକ ଆମ ଓଡ଼ିଶାରେ ଯଦି କହିବା ସବୁଠୁ କେଉଁଠି ଗୋଟେ ଭଲ ତ୍ରିକୋଣୀୟ କଣ୍ଟେଷ୍ଟ ହେବ ଲୋକସଭାରେ, ସେଇଟା ହେଉଛି ଆପଣଙ୍କର ବାଲେଶ୍ୱର। ଅବଶ୍ୟ ଆପଣଙ୍କର କୋରାପୁଟରେ ଗୋଟେ ତ୍ରିକୋଣୀୟ କଣ୍ଟେଷ୍ଟ ସେଠି ହେଇଛି। ତ ବାଲେଶ୍ୱର ଯଦି ସ୍ଥିତି ଦେଖିବେ ଯେ ସେଠି ଆପଣଙ୍କର ଦୁଇ ତିନି ଜଣ ଦିଗ୍ଗଜ ନେତା ରହିଛନ୍ତି, ପୂର୍ବତନ ଦୁଇଟି କେନ୍ଦ୍ରମନ୍ତ୍ରୀ ରହିଛନ୍ତି। ଆପଣଙ୍କର ପ୍ରଥମେ ଯଦି କହିବା ତାହେଲେ ଶ୍ରୀକାନ୍ତ ଜେନା ଯେ କଂଗ୍ରେସରୁ ରହିଛନ୍ତି ଏବଂ ଦ୍ୱିତୀୟରେ ପ୍ରତାପ ଷଡ଼ଙ୍ଗୀ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ତୃତୀୟ କ୍ୟାଣ୍ଡିଡେଟ୍ ଯିଏ ରହିଛନ୍ତି ଆପଣଙ୍କର ବିଜୁ ଜନତା ଦଳର ଲେଖାଶ୍ରୀ ସାମନ୍ତସିଂହାର। ତ ଆମେ ଯଦି କହିବା ଯେ ଟ୍ରାଡ଼ିସନାଲି ସେଇଟା ଆପଣଙ୍କର ଦେଖିବେ ଯଦି ବିଜୁ ଜନତା ଦଳ ସେଠୁ ଜିତିଛି, ଭାରତୀୟ ଜନତା ପାର୍ଟି ବି ଜିତିଛି, କଂଗ୍ରେସ ବି ସେଠି ଜିତିଛି। ଏଇ ଯେଉଁ ତିନିଟି ଦଳ ରହିଛନ୍ତି, ସେମାନେ ଲାଷ୍ଟ ଯଦି 20 ଇୟର୍ସ ଭିତରେ ଦେଖିବେ ପରସ୍ପର ସେଠୁ ଜିତିଛନ୍ତି। ତେଣୁକରି ଏଠି ବର୍ତ୍ତମାନ ଯେତେବେଳେ ଆପଣଙ୍କର କ୍ୟାମ୍ପେନ୍ ପ୍ରୋସେସ୍ ଷ୍ଟାର୍ଟ ହେଲା, ଲାଗୁଥିଲା ଯେ ଆପଣଙ୍କର ମାନେ ପ୍ରତାପ ଷଡ଼ଙ୍ଗୀ ଏଥରକ ଟିକେଟ୍ ନ ପାଇପାରନ୍ତି, ଯେ ତାଙ୍କୁ ଏଇଥିପାଇଁ ଟିକେଟ୍ ନ ପାଇପାରନ୍ତି ଯେ ତାଙ୍କର ଗ୍ରାସରୁଟ୍ସରେ ଟଚ୍ ନାହିଁ, ପ୍ରତାପ ଷଡ଼ଙ୍ଗୀ ଲୋକମାନଙ୍କ ପାଇଁ ସେତେ କିଛି କାମ କରୁନାହାନ୍ତି, ଟିକେ ଅହଂଭାବ ଅଛି ଇତ୍ୟାଦି ଇତ୍ୟାଦି ଏମିତି ଶୁଣାଯାଉଥିଲା ଯେ ହି ମେ ବି ଡ୍ରପ୍ଡ ଏବଂ ସେଠୁ ଆଉ କିଛି ଲୋକଙ୍କର ନାଁ ଶୁଭାଯାଉଥିଲା, ତା ଭିତରେ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଥିଲେ। ତ କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଖିବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିକିରି ଆପଣଙ୍କର ବିଜେପି ପ୍ରତାପ ଷଡ଼ଙ୍ଗୀକୁ ଟିକେଟ୍ ଦେଇଛି ଏବଂ ତାପରେ ଆପଣଙ୍କର ଶ୍ରୀକାନ୍ତ ଜେନା ଯେ କଂଗ୍ରେସରୁ ତାଙ୍କୁ ଆପଣଙ୍କର ବିତାଡ଼ିତ କରାଯାଇଥିଲା, ପୁଣି ସେ କଂଗ୍ରେସରେ ଜଏନ୍ କଲେ ଏବଂ କଂଗ୍ରେସର କ୍ୟାଣ୍ଡିଡେଟ୍ ହେଲେ। ଏବଂ ସବୁଠୁ ଗୋଟେ ମାନେ ଆଶ୍ଚର୍ଯ୍ୟ ଘଟଣାକ୍ରମରେ ଆପଣ ଦେଖିବେ ଲେଖାଶ୍ରୀ ସାମନ୍ତସିଂହାରକୁ ବିଜେଡ଼ିରୁ ଟିକେଟ୍ ମିଳିଲା। ତ ଏଇ ଯେଉଁ ପ୍ରୋସେସ୍ରେ ଆପଣ ଲାଗିଲା ଯେଉଁ ଆଣ୍ଟି ଇନକମ୍ବେନ୍ସି ଆପଣଙ୍କର ବିଶେଷ କରି ପ୍ରତାପ ଷଡ଼ଙ୍ଗୀ ଉପରେ ଅଛି, ତାର ଗୋଟେ ସିଧାସଳଖ ମାଇଲେଜ୍ ଲେଖାଶ୍ରୀ ସାମନ୍ତସିଂହାର ନେବେ ବୋଲି ଗୋଟେ ଆଶା କରାଯାଉଥିଲା ବା ଏବେ ବି ଆଶା ଅଛି, ବିଜୁ ଜନତା ଦଳ ସେମାନେ ତାଙ୍କର ଆଶା କରୁଛନ୍ତି। କିନ୍ତୁ ଯେତେବେଳେ ଶ୍ରୀକାନ୍ତ ଜେନା ସଭା ଶେଷରେ ଆସି ସେଠି ଏଣ୍ଟ୍ରି ମାରିଲେ, ବାଲେଶ୍ୱର ଗଣିତକୁ ସମ୍ପୂର୍ଣ୍ଣ ଏପଟ ସେପଟ କରିଦେଇଛନ୍ତି। ଶ୍ରୀକାନ୍ତ ଜେନା ଆଜିକା ଡେଟ୍ରେ ଯଦି କୌଣସି ଜାଗାରେ ତାଙ୍କର ଗୋଟେ ବେସ୍ ରହିଛି, ସେଇଟା ହେଉଛି ବାଲେଶ୍ୱର। ଏଇଥିପାଇଁ ରହିଛି ଯେ ଯେତେ ଆପଣଙ୍କର ଏପର୍ଯ୍ୟନ୍ତ ଏମ୍ପି ହେଇଛନ୍ତି ବାଲେଶ୍ୱରରେ, ତା ଦେହରୁ ସବୁଠୁ ଗୋଟେ ପରଫର୍ମିଂ ଏମ୍ପି ହିସାବରେ ଗଣାଯାଏ ଶ୍ରୀକାନ୍ତ ଜେନାଙ୍କୁ। ପରଫର୍ମିଂ ଅର୍ଥ ଯଦି ଦେଖନ୍ତୁ, ମାନେ ଯାହାକୁ ଆମେ ଓଡ଼ିଆରେ କହୁଛେ ପାରଦର୍ଶୀ, ତ ତାଙ୍କର ପାରଦର୍ଶିତା ହେଉଛି ଯେ ସେଠି ଏମ୍ସର ସାଟେଲାଇଟ୍ ସେଣ୍ଟର ସେ ଖୋଲିବାର ତାଙ୍କର ଅବଦାନ ଅଛି। ନୋସି ଯେଉଁଟାକ ଅଛି, ନର୍ଥ ଓଡ଼ିଶା ଯେଉଁ ଆପଣଙ୍କର ଗୋଟେ ଇଣ୍ଡଷ୍ଟ୍ରିଜ୍ ମାନଙ୍କର ଗୋଟେ ବଡି ଅଛି ନୋସି, ସେଇଟାକୁ ସିଏ ପ୍ରତିଷ୍ଠା କରିଛନ୍ତି, ଫ୍ଲାଏଓଭର ତିଆରି କରିଛନ୍ତି, ଅନେକ ଗୁଡ଼ିଏ ସେ କିଛି କାମ ଡେଭଲପମେଣ୍ଟ କାମ ବାଲେଶ୍ୱର ଆଣିଛନ୍ତି, ଯାହା ପାଇଁ ବାଲେଶ୍ୱରଙ୍କ ବାସୀଙ୍କ ହୃଦୟରେ ତାଙ୍କର ଗୋଟେ ସ୍ୱତନ୍ତ୍ର ରହିଛି। ତ ସିଏ କିଛି ଦିନ ପୂର୍ବରୁ ଗୋଟେ ଆଗରେ ବି ଚାଲୁଥିଲେ ଯାହା ଆଲୋଚନା ହେଉଥିଲା ଏବଂ ଏଇ 4-6 ଦିନ ହେବ ଦେଖିବେ କେନ୍ଦ୍ରୀୟ ନେତାମାନେ ଯେତେବେଳେ ବାଲେଶ୍ୱର ଗସ୍ତ କରିଛନ୍ତି, ତାପରେ ସେଠି things are changing in favour of ଆପଣଙ୍କର ପ୍ରତାପ ଷଡ଼ଙ୍ଗୀ। ତ ସେଠି ଆପଣ ଯଦି ଦେଖିବେ ତ ବର୍ତ୍ତମାନ ଯେଉଁ ବ୍ୟାଟେଲଟା that is ଇଭେନଲି ବାଲାନ୍ସଡ, ଅର୍ଥାତ୍ ସମାନ ସମାନ ସ୍ଥିତିରେ ଅଛନ୍ତି। ଆଉ ବାଲେଶ୍ୱର ଯଦି ଆପଣ ଦେଖିବେ ଷ୍ଟାଟିଷ୍ଟିକ୍ସ ଦେଖିବେ, ତାହେଲେ ସେଠି ଆପଣଙ୍କୁ ଜଣକୁ ଜିତିବାକୁ ହେଲେ 50% ଭୋଟ ଦରକାର ନାହିଁ କି 40% ଭୋଟ ବି ଦରକାର ନାହିଁ। ଗତ ଥର ବି ସେ ଟ୍ରାଇଙ୍ଗୁଲାର କଣ୍ଟେଷ୍ଟ ହେଇଥିଲା, ଶ୍ରୀକାନ୍ତ ଜେନା ଯେତେବେଳେ 2000 ଆପଣଙ୍କର ଅତୀତରେ ଜିତିଥିଲେ, ସେଠି ଟ୍ରାଇଙ୍ଗୁଲାର କଣ୍ଟେଷ୍ଟ ହେଇଥିଲା, ମାତ୍ର 33, 34, 34% ଭୋଟ ପାଇକରି ସେ ଜିତିଥିଲେ। ତ ଏଇ ଯେଉଁ ଟ୍ରାଇଙ୍ଗୁଲାର କଣ୍ଟେଷ୍ଟରେ ଯେଉଁ ପ୍ରାର୍ଥୀ ଟିକେ ତାର ଷ୍ଟ୍ରାଟେଜିକାଲି ତାର କାର୍ଡ଼ ଖେଳିବ, ସେଇଠି ଜିତିବାର ସମ୍ଭାବନା ଅଛି। ଏବଂ ପ୍ରତ୍ୟେକଟି ପ୍ରାର୍ଥୀଙ୍କର ସ୍ୱତନ୍ତ୍ରତା ଅଛି ଏବଂ ନିଜସ୍ୱ ତାଙ୍କର କହିବା କିଛି କମ୍ପିଟିଟିଭ୍ ଆଡ଼ଭାଣ୍ଟେଜ୍ ବା ଆପଣ କହିବେ ତାଙ୍କର ପ୍ରତିଯୋଗୀଙ୍କ ଉପରେ ନିଜର ସ୍ୱତନ୍ତ୍ର କିଛି ଗୋଟେ ନିଜସ୍ୱ ଗୋଟେ ଆଡ଼ଭାଣ୍ଟେଜ୍ ରହିଛି। ଯେମିତି ଲେଖାଶ୍ରୀ ସାମନ୍ତସିଂହାରଙ୍କ ଯଦି କଥା କହିବା, ତାଙ୍କ ସହିତ ଦଳର ଚିହ୍ନ ରହିଛି, ଦଳର ନେତାଙ୍କର ଭାବମୂର୍ତ୍ତି ରହିଛି, ଦଳର ସଂଗଠନ ରହିଛି ଏବଂ ସର୍ବୋପରି ସେ ବିଜେପିର ସେ ସ୍ପୋକ୍ସ ପର୍ସନ୍ ଥିଲେ, ତାଙ୍କର ଲୋକ ତାଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି, ଟିଭିରେ ଦେଖିଛନ୍ତି। ଏବଂ ପ୍ରତାପ ଷଡ଼ଙ୍ଗୀଙ୍କ ଯଦି କହିବେ, ନିଶ୍ଚିତ ଭାବରେ ସେ ହେଉଛନ୍ତି ଜଣେ ବାଗ୍ମୀ, ସେଠିକାର ସାଂସଦ ଏବଂ ଜଣେ ଯାହାକୁ କହନ୍ତି ପରୋପକାରୀ ଏବଂ ଗୋଟେ ଯାହାଙ୍କ ଦେହରେ କଳଙ୍କର, ଦୁର୍ନୀତିର କଳଙ୍କର ଛିଟା ଲାଗିନି। ତାଙ୍କର ସବୁଠୁ ହେଉଛି ତାଙ୍କ ପାଇଁ ଯେତିକି ଟିକେ ତାଙ୍କର ନକାରାତ୍ମକ ଯେଉଁ ରାଜନୀତିରେ ଯେଉଁଟା ନକାରାତ୍ମକ ଗୁଣ ହେଉଛି, ସେ ମିଛ କହିପାରନ୍ତିନି, ସିଧା ସିଧା ସତ କଥା କହିଥାନ୍ତି। ଆଉ ଶ୍ରୀକାନ୍ତ ଜେନା ସିଏ ତାଙ୍କର କମ୍ପିଟିଟିଭ୍ ଆଡ଼ଭାଣ୍ଟେଜ୍ ହେଉଛି, ଅର୍ଥାତ୍ ସ୍ୱତନ୍ତ୍ର ତାଙ୍କର ଯେଉଁ ଆଡ଼ଭାଣ୍ଟେଜ୍ ହେଉଛି ଯେ ସିଏ ଆପଣଙ୍କର ଜଣେ ପାରଦର୍ଶୀ, କାମ ଆଣିପାରିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆଣିପାରିବେ, କରିପାରିବେ ଲୋକମାନଙ୍କ ପାଇଁ।
ସେଇଟା ହେଉଛି ତାଙ୍କର ଅଛି। ତ ବାଲେଶ୍ୱରବାସୀ ବର୍ତ୍ତମାନ ଗୋଟେ ଆମେ କହିପାରିବା ଯେ ଚିନ୍ତା କରୁଛନ୍ତି, ଆମେ କନଫ୍ୟୁଜନ୍ କରିବାନି, they are just weighing the options ଯେ କାହାକୁ ସେମାନେ ଦେବେ ଚିନ୍ତା କରୁଛନ୍ତି, କାରଣ ତାଙ୍କ ଆଗରେ ତିନୋଟି ଦଳ ରହିଛନ୍ତି, ତିନୋଟି ଦଳର ପ୍ରାର୍ଥୀ ରହିଛନ୍ତି ଏବଂ ସବୁ ଦଳର କିଛି ନା କିଛି ଗୋଟେ ସ୍ୱତନ୍ତ୍ରତା ରହିଛି। ତ ଗୋଟେ କଥା କହିପାରିବା, ଯେହେତୁ ଏଖଣା ମିଡ୍ ଅଫ୍ the poll ଅଛି, ଆମେ କାହାର ପଲା ଭାରି ଅଛି, କାହାର ପଲା ଭାରି ନାହିଁ ଅନ୍ୟମାନଙ୍କ ଭଳି କହିପାରିବାନି, କାରଣ ସେଇଟା ହେବ ଗୋଟେ ପ୍ରି ଜୁଡ଼ିସିଆଲ ଟୁ ଆପଣଙ୍କର ଇଲେକ୍ସନ୍ ପ୍ରୋସେସ୍। ତେଣୁକରି ଆମର ଲକ୍ଷ୍ମଣ ରେଖା ଭିତରେ ରହିକରି ଆମେ ଯେତିକି କହିପାରିବା ଯେ Baleswar people have three capable candidates। ସେମାନେ ଯାହାକୁ ଯେଥିରୁ ବାଛିବେ ସେ ତାଙ୍କ ପାଇଁ ଭଲ ହେବ।
ସାର୍, ପ୍ରଶାନ୍ତ ଜଗଦେବ କାଲି ଯେଉଁଭଳି ଭାବେ ତାଙ୍କୁ ଆରେଷ୍ଟ କରାଗଲା, ସେ ଅପରାଜିତା ଷଡ଼ଙ୍ଗୀ ଗାଡ଼ିରେ ରହୁଥିଲେ, ଅପରାଜିତା କୌଣସି ପ୍ରତିବାଦ କରିନଥିଲେ, କୌଣସି ମୁହଁ ଖୋଲି ନଥିଲେ, କେମିତି ଦେଖୁଛନ୍ତି ଏଟାକୁ?
ଦେଖନ୍ତୁ, କ'ଣ ଆକ୍ଚୁଆଲି ଘଟଣା ହେଇଥିବ ଆମେ ଏପର୍ଯ୍ୟନ୍ତ ଜାଣିନେ, it is under investigation. ଏବଂ ଯେଉଁ କଥା କୁହାଯାଉଛି, ସେ ଗାଁର ଲୋକ ବି କହୁଛନ୍ତି ତାଙ୍କର କିଛି ଦୋଷ ନାହିଁ। ତ EVM ଯେଉଁ କଚାଡ଼ିବା କଥା, ଫୋପାଡ଼ିବା କଥା ଆସୁଛି, ଯେହେତୁ ପୋଲିସ ଏଇଟା ବର୍ତ୍ତମାନ ଏଇଟା ଆପଣଙ୍କର ଇଲେକ୍ସନ୍ କମିଶନ ଇଏରେ ଆସୁଛି, ଆମେ ବି ଯାହା କହିବା again it will be prejudicial to ମାନେ ଇନଭେଷ୍ଟିଗେସନ୍ ପ୍ରୋସେସ୍। ଯଦି ସେ ଦୋଷ କାର୍ଯ୍ୟ କରିଥିବେ, he will be punished। ଏବଂ ଅପରାଜିତା ଯଦି ଦେଖିଥିବେ ଯେ ମାନେ କୌଣସି ନା କୌଣସି କାରଣରୁ ଯେ କିଛି ପୋଲିସଙ୍କୁ ଅବରୋଧ କରିବା ଉଚିତ ନୁହେଁ, ଯେମିତି ଅନ୍ୟ ରାଜନେତାଙ୍କ ଭଳି ସେ ତାଙ୍କ ଜାଗାରେ ଠିକ୍ ଥିବେ। ତେଣୁକରି ଆମେ ଯଦି ଯେକୌଣସି ଜିନିଷଟେ କହିବା ସେଇଟା ଭୁଲ ହେଇଯିବ। ତ ଯଦି ସେ ପ୍ରଶାନ୍ତ ଜଗଦେବ କୌଣସି ପ୍ରକାର ଲକୁ ହାତକୁ ନେଇଥିବେ, ଭୁଲ କରିଥିବେ, ଅନଲଫୁଲ୍ କାମ କରିଥିବେ, he needs to be punished। ଯଦି ନ କରିଥିବେ, କୋର୍ଟ ଅଫ୍ ଲରେ he will be, I mean, declared ଆପଣଙ୍କର ଯେ he is not guilty, ତାଙ୍କୁ କୋର୍ଟ ଅଫ୍ ଲ କହିବ, ସେ ଫେରିକି ଆସିବେ ବା କିଛି ଦିନ ପରେ ସେ ତାଙ୍କୁ ବେଲ୍ ବି ମିଳିଯାଇପାରେ। କିନ୍ତୁ ଆମେ ଗୋଟିଏ କଥା କହିବା ଯେ କୌଣସି ଲୋକ, କୌଣସି ବ୍ୟକ୍ତି କୌଣସି ସମୟରେ ଇଲେକ୍ସନ୍ ପ୍ରୋସେସ୍କୁ ପ୍ରଭାବିତ କରିବା ଉଚିତ ନୁହେଁ, ଯାହାକୁ ଆମେ ଇଂରାଜୀରେ ରିଗିଂ କହୁଛେ, ସେ ରିଗିଂ ହେବା ଉଚିତ ନୁହେଁ ଏବଂ ଲକୁ ହାତକୁ ନେବା ଉଚିତ ନୁହେଁ।